ଡିସଚାର୍ଜ ଆଜି ହେବେ କି କାଲି ହେବେ, ସେଇଟା ଡକ୍ଟର୍ସ ମାନେ ଡିସାଇଡ୍ କରିବେ। ବାକି ନିଜେ ଖାଉଛନ୍ତି। କାଲି ରାତିଠୁ ଆଜି ବେଟର। ଡିହାଇଡ୍ରେସନ ହେଇଯାଇଥିଲା, ସିଭିୟର ଡିହାଇଡ୍ରେସନ, ପାଣି ଫାଣି ପିଇଲେନି।
ତାପରେ ବ୍ରେକଫାଷ୍ଟ ନିଜେ
ନିଜେ କଲେ ଆଜ୍ଞା। ନାଇଁ, ତାଙ୍କର ସେ ଯୋଉ ବେକ ସର୍ଜରୀ ସେଇଟା ପରଫେକ୍ଟ, ସେଇଟା ପେନ୍ କିଛି ନାହିଁ।
ଡାଉଟ୍ ଥିଲା ଯେ ସର୍ଜରୀ।
ନା।
ତାର ସାଇଡ୍ ଇଫେକ୍ଟ କିଛି ନାହିଁ?
ନା, ସେ ତ ଡକ୍ଟର ମାନେ ଜାଣିଛନ୍ତି। ଆଉ ଏମାନେ ରାତି ଦିନ ପୁରା କାମ କରୁଛନ୍ତି, ସୋ ଭେରି ଗୁଡ୍ ଡକ୍ଟର୍ସ।
ଏଇ ଯେଉଁ ଅଡିଓ କ୍ଲିପ୍ସଟି ଭାଇରାଲ ହେଇଛି, ୟାକୁ ଯଦି ଭଲ ଭାବେ ଆମେ ଟିକେ ତର୍ଜମା କରିବା, ଏ କ୍ଲିପ୍ସଟି କାହାର ବୋଲି ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଆଲୋଚନା ଏବେ ହେଉଛି, କିଏ କିଏ କହୁଛନ୍ତି ଏହା ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ହେଇଥାଇପାରେ। ଯଦିଓ ଏହାର କିଛି ଲେଖାଯୋଖା ପ୍ରମାଣ ନାହିଁ, ଏହା ହେଇଥିବ ବୋଲି ଆମେ ବି କହିପାରିବା ନାହିଁ। ଆଉ ଯଦି ଏ ସ୍ୱରଟି ସେଇ ଭଦ୍ର ମହିଳାଙ୍କର ହେଇଥାଏ, ତାହେଲେ ସିଏ ନବୀନ ପଟ୍ଟନାୟକଙ୍କ ପାଖରେ ଜଗିକି ରହିଛନ୍ତି। ଅତଏବ ଏଥିରୁ କ'ଣ ବୁଝାପଡ଼ୁଛି ଯେ ନବୀନ ବାବୁଙ୍କ ପାଖକୁ ବୋଧହୁଏ ବିଜେଡ଼ି ନେତାମାନେ ଯାଇପାରୁନାହାନ୍ତି, ଯେଉଁ କଥାଟି ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି, ତାହା ସତ ହେଇଥାଇପାରେ।